अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ନିଅନ୍ତୁ। ହଁ, ଦେ।
ହେ ଭଗବାନ, ଇଏ କଣ ହେଇଗଲା? ମୋ ହାତରୁ ତ କଳସ ପଡି ଭାଙ୍ଗିଗଲା। ଇଏ ତ ବହୁତ ବଡ ଅଶୁଭ ସଂକେତ।
Thank you, sir.
You're welcome.
Thank you, sir.
You're welcome.
Sir, ମୋ ଗାଡ଼ିକି ଆପଣ ଫଲୋ କରନ୍ତୁ। ଏ ଲୋକାଲିଟିର ଯେଉଁଟା ବେଷ୍ଟ ସାଇଟ୍, ଆପଣଙ୍କୁ ପ୍ରଥମେ ମୁଁ ସେଇ ଜାଗାକୁ ନେବି।
Okay.
Thank you, sir.
ଏଜେ, ଏ ଜାଗା ତ ସତରେ ବହୁତ ସୁନ୍ଦର।
ହଁ, ବଟ୍ ତମଠାରୁ ବେଶୀ ସୁନ୍ଦର।
ସାର୍, ଏବେ ଆପଣମାନେ ଆସନ୍ତୁ ମୋ ପଛରେ। ଏବେ ତମେ ଦି ଜଣ ଆଗକୁ ବଢ଼ୁଥିବା ତମ ପାଦ ତମମାନଙ୍କ ମରଣ ଆଡ଼କୁ ଯାଉଛି। ସାର୍, ଏ ଜାଗାକୁ ଲଭର୍ସ ପଏଣ୍ଟ କୁହାଯାଏ।
Lovers point?
ହଁ ମ୍ୟାଡ଼ାମ।
କିନ୍ତୁ ଆମେ ଦି ଜଣ ତ ଅଲରେଡି ବାହା ହେଇସାରିଛୁ। ଗୋଟେ ହେଲ୍ପ କରିବେ? ଏଇ ଫୋନଟା ନିଅନ୍ତୁ ଆଉ ଆମ ଦି ଜଣଙ୍କ ଫଟୋ ଉଠେଇ ଦିଅନ୍ତୁ।
ତାହେଲେ ଆପଣମାନେ ଏବେ ଛିଡ଼ା ହେଇଯାଆନ୍ତୁ। ଓକେ ମ୍ୟାଡ଼ାମ, ହେଇଗଲା। ଏ ଜାଗାରେ ଗୋଟେ ଇତିହାସ ଅଛି। ରାଜାରାଣୀ ବୋଲି ଦି ଜଣ ଲଭର୍ସ ଥିଲେ, ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ଏଇଠି ସେମାନଙ୍କର ବାହାଘର ବି ହେଇଥିଲା। ତା ପରଠୁ ଏ ଜାଗାକୁ ଲଭର୍ସ ପଏଣ୍ଟ କୁହାଯାଏ। ଯେଉଁମାନଙ୍କ ଲଭ୍ ସକ୍ସେସ୍ ହେଇପାରେନି, ଏ ଜାଗାକୁ କେତେ କେତେ ପୁଅ ଝିଅ ଆସିକି ସୁସାଇଡ୍ କରିଦିଅନ୍ତି। ଲୋକମାନେ କୁହନ୍ତି, ପୁଅ ଝିଅଙ୍କର ଅତୃପ୍ତ ଆତ୍ମା ରାତି ହେଲେ ଏଠି ବସି କାନ୍ଦନ୍ତି।
ମାନିନି, ଡରନି, ମୁଁ ଅଛି ନା। ବାକି ସବୁ ଭୂତ ଭୂତ କଥା ବେକାର। ଚିଲ୍।
ସାର୍, ସେପଟକୁ ଚାଲନ୍ତୁ, ସେଠି ଗୋଟେ କାଠର ଷ୍ଟ୍ରକ୍ଚର ଅଛି ଆଉ ତାପରେ ଛିଡ଼ା ହେଲେ ଚାରିପଟର ଭ୍ୟୁ ବହୁତ ବଢ଼ିଆ ଦେଖାଯିବ ଆଉ ସେଠି ଆପଣମାନେ ବହୁତ ଭଲ ଫଟୋ ବି ଉଠେଇ ପାରିବେ। ତାହେଲେ ଆସନ୍ତୁ ସାର୍।
ଆଚ୍ଛା, ଚାଲ।
ଜେଜେମା, ନିଅନ୍ତୁ। ହଁ, ଦେ।
ହେ ଭଗବାନ, ଇଏ କଣ ହେଇଗଲା? ମୋ ହାତରୁ ତ କଳସ ପଡ଼ି ଭାଙ୍ଗିଗଲା। ଇଏ ତ ବହୁତ ବଡ଼ ଅଶୁଭ ସଂକେତ। କିଛି ନା କିଛି ନିଶ୍ଚୟ ଘଟିବାକୁ ଯାଉଛି, ନିଶ୍ଚୟ କୌଣସି ବିପଦ ଆସୁଛି, ଯାହାକୁ ଭଗବାନ ଆମକୁ ଆଗୁଆ ସଂକେତ ଦେଇ ଦଉଛନ୍ତି। ହେ ପ୍ରଭୁ, ମୋ ଅଭି ଆଉ ମାନିନୀ ବାହାରକୁ ବୁଲିବାକୁ ଯାଇଛନ୍ତି। ତମେ ସେମାନଙ୍କ ଉପରୁ କିଛି ବି ବିପଦ ଆସିବାକୁ ଦବନି ପ୍ରଭୁ।
ଭିଡ଼ିଓ କଲ୍ କର।
ମ୍ୟାଡ଼ାମ।
ଶୁଣ, ମୁଁ କହୁଛି ଭିଡ଼ିଓ କଲ୍ କର। ମୁଁ ସେସବୁ ଲାଇଭ୍ ଦେଖିବା ପାଇଁ ଚାହେଁ। ମାନିନୀ ଆଉ ଏଜେ ଉପରୁ ତଳୁ ଖସି ପଡୁଥିବା ସମୟରେ ମୁଁ ସେମାନଙ୍କର ଏକ୍ସପ୍ରେସନ ଦେଖିବି ଆଉ ଚିତ୍କାର ବି ଶୁଣିବି। ତଳେ ଖସି ପଡ଼ି ମରିବା ଆଗରୁ ମୁଁ ସେମାନଙ୍କ ମୁହଁରେ ଥିବା ସେ ଡରକୁ ଏନ୍ଜୟ କରିବା ପାଇଁ ଚାହେଁ।
ଆପଣ ଯେମିତି କହିବେ ସେମିତି ହେବ ମ୍ୟାଡ଼ାମ। ଆପଣଙ୍କୁ ମୁଁ ଭିଡ଼ିଓ କଲ୍ କରୁଛି।
ସେ ମାନିନୀ ଏଜେ ପାଖରେ କ'ଣ ପାଇଁ ନାହିଁ? କ'ଣ କରୁଛି ସେ ମାନିନୀ?
ମ୍ୟାଡ଼ାମ, ସେ ଫଟୋ ଉଠାଉଛି। ସେ ଜାଣିନି ଆଉ କିଛି ସମୟ ଗଲେ ସେ ଦୁଇ ଜଣ ଫଟୋ ହେଇଯିବେ।
ନୋ, ମାନିନୀ ଏଜେ ପାଖରେ ରହିବା ଜରୁରୀ। ଏକା ଏଜେ ନୁହଁ, ମାନିନୀ ବି ମରିବା ଦରକାର।
ମ୍ୟାଡ଼ାମ, ଆପଣ ଚିନ୍ତା କରନ୍ତୁନି। ସେ କାଠ ଷ୍ଟ୍ରକ୍ଚର ଭାଙ୍ଗିବା ଆଗରୁ ମାନିନୀ ସହିତ ଏଜେ ରହିବ, ଆଉ ମୁଁ ମୋର ସବୁ ବୁଦ୍ଧି ଖଟେଇବି।
ଶୁଣ, ମୋ କଥା ଅନୁସାରେ ସବୁ କାମ ହବ, ଟିକେ ବି ଯେମିତି ମିଷ୍ଟେକ୍ ନ ହୁଏ।
Yes madam.
ଏଜେ, ଗୋଟେ ସେକେଣ୍ଡ, ଅମ୍ବିକା ଭିଡ଼ିଓ କଲ୍ କରୁଛନ୍ତି।
Okay okay.
Manini ମା, ଏଜେ କାହାନ୍ତି? ତାଙ୍କୁ ଟିକେ ଦେଖାଉନାହାନ୍ତି।
ଏଜେଙ୍କୁ ଦେଖିବ ତ? Wait wait. ଏଜେ, ଏଜେ, ହ୍ୟାଲୋ କୁହନ୍ତୁ। ଅମ୍ବିକା, ସାରା, ଲକ୍ଷ୍ମୀ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି।
ହ୍ୟାଲୋ। ମା କାହାନ୍ତି?
ଅଭି, ତୁ ସେଠି କଣ ପାଇଁ ଛିଡା ହେଇଛୁ? ସାବଧାନ ବାବା।
ମା, ତମେ ଜମାରୁ ଡରନି, ତମେ କେୟାର ନିଅ ନିଜର। ମୁଁ ଆଉ ମାନିନି ଆଜି ଆମେ ଫେରିଯିବୁ, ହେଲା? ଚିନ୍ତା କରନି ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।